ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଆଉ ନାହାନ୍ତି ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସ। 71 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ ଅଜିତ ଦାସ। 60ରୁ ଉର୍ଦ୍ଧ୍ୱ ଫିଲ୍ମରେ କରିଥିଲେ ଅଭିନୟ। ନବରଙ୍ଗପୁର ବନ ବିଭାଗକୁ ମିଳିଲା ବଡ଼ ସଫଳତା। ତିନୋଟି କଲରା ପତରିଆ ବାଘ ଚମଡ଼ା ସହ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଆଧାର କାର୍ଡକୁ ନେଇ ଉପୁଜିଲା ଦ୍ୱନ୍ଦ୍ୱ। ଦୁଇଟି ଆଧାର କାର୍ଡ ହେଲେ ନମ୍ବର ଗୋଟିଏ ହୋଇଥିବାରୁ ସରକାରୀ ସାହାଯ୍ୟରୁ ବଞ୍ଚିତ ହିତାଧିକାରୀ। ଏନେଇ ଉପରସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତ୍ରୁଟିରେ ଆସୁନି ସୁଧାର। ପୁଣି ଧରା ପଡ଼ିଲା ଚୀନର ମିଛ। ଜୁନ୍ 15ରେ ସୀମାରେ ହୋଇଥିବା ସଂଘର୍ଷରେ 60 ଜଣ ଚୀନ ସୈନ୍ୟ ନିହତ ହୋଇଥିବା ସୂଚନା ଆମେରିକା ଗଣମାଧ୍ୟମ କଲା ପର୍ଦ୍ଦାଫାଶ। ପୁଣି ପଣ୍ଡ ହେଲା ଆତଙ୍କୀଙ୍କ ଯୋଜନା। ଭାରତ ଓ ପାକ ସୀମାରେ ଆକ୍ରମଣ ପାଇଁ ଚାଲିଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ବିଏସ୍ଏଫ୍ ଠାବ କଲା ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର। ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇ ମଧ୍ୟ ମୁହଁରେ ବେଦ ପାଠ ଗାନ କରୁଛନ୍ତି କେନ୍ଦ୍ରାପଡ଼ାର ସମଜାନ ଖାତୁନ। ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଏବେ ପାଠ ପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ସାହାଯ୍ୟ ପାଇଁ କଲେ ନିବେଦନ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସ 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଜଣେ ନିଖୁଣ ମଞ୍ଚ ଅଭିନେତା ମଧ୍ୟ ଥିଲେ। ତାଙ୍କ ପରଲୋକରେ ବହୁ ଚଳଚ୍ଚିତ୍ର ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ନିର୍ଦ୍ଦେଶକ ତଥା ବିଭିନ୍ନ ବ୍ୟକ୍ତି ବିଶେଷ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅଜିତ ଦାସ ଜଣେ ଓଡ଼ିଆ ନାଟ୍ୟକାର, ମଞ୍ଚ ଅଭିନେତା, ନିର୍ଦ୍ଦେଶକ ଏବଂ ନାଟ୍ୟଗୁରୁ ଭାବେ ବେଶ୍ ଜଣାଶୁଣା। ସେ ମଞ୍ଚ ଅଭିନୟ ଶିକ୍ଷାନୁଷ୍ଠାନ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରର ପ୍ରତିଷ୍ଠା କରି ଯୁବ ଅଭିନେତା ଓ ଅଭିନେତ୍ରୀଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ଅଜିତ ଦାସ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ 1949 ଜାନୁଆରୀ 20ରେ ଜନ୍ମଗ୍ରହଣ କରିଥିଲେ। ଅଜିତ ଛୋଟବେଳୁ ନାଟକ ସହିତ ଜଡ଼ିତ ଥିଲେ। ତାଙ୍କ ବଡ଼ବାପା ସୁଧୀର ଚନ୍ଦ୍ର ଦାସ ଜଣେ ନାଟକ ଅଭିନେତା ଥିଲେ ଓ ମୟୂରଭଞ୍ଜରେ ତାଙ୍କର ଏକ ନାଟକ ଦଳ ଥିଲା। ସେଠାରେ ନାଟକ ଦେଖୁ ଦେଖୁ ସେ ନାଟକ ଅଭିନୟ ପ୍ରତି ଆକର୍ଷିତ ହୋଇଥିଲେ। ଅଜିତ ଦାସଙ୍କୁ 1976 ମସିହାରେ ନିର୍ମିତ ସିନ୍ଦୁର ବିନ୍ଦୁ କଥାଚିତ୍ରରେ ଖଳନାୟକ ଭୂମିକାରେ ପ୍ରଥମେ ସୁଯୋଗ ଦେଇଥିଲେ ଧୀର ବିଶ୍ୱାଳ। ଏହାପରେ ସେ ନାୟକ ଚରିତ୍ର ଭୂମିକାରେ ବହୁ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। କଥାଚିତ୍ର ବ୍ୟତୀତ ଟେଲିଭିଜନ ଓ ମଞ୍ଚ ନାଟକ ସହିତ ମଧ୍ୟ ଜଡ଼ିତ ଥିଲେ। ସେ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ଅଜିତ ନାମକ ନାଟ୍ୟ ସଂସ୍ଥା ଗଠନ କରି ନାଟକ ପରିବେଷଣ ଓ ନାଟ୍ୟ ଶିକ୍ଷା ପ୍ରଦାନ କରୁଥିଲେ। କେବେ ତମେ ନାହିଁ କେବେ ମୁଁ ନାହିଁ, କୂଳ ଚନ୍ଦ୍ରମା, ପୁନର୍ମିଳନ, ଆହୁତି, ସନ୍ଧ୍ୟା ତାରା, ସିନ୍ଦୁର ବିନ୍ଦୁ ଆଦିରେ ଅଜିତ ଦାସଙ୍କ ଜୀବନ୍ତ ଅଭିନୟ ଦର୍ଶକୀୟ ଆଦୃତି ଲାଭ କରିଛି। ମଞ୍ଚ, ଚଳଚ୍ଚିତ୍ର ଓ ଟେଲିଭିଜନରେ ତାଙ୍କର ଅଭିନୟକୁ ଦର୍ଶକ ମଧ୍ୟ ବେଶ୍ ପ୍ରଶଂସା ସାଉଁଟିଥିଲେ। Bureau report, DTV Odia. Nabarangpur ବନ ବିଭାଗକୁ ମିଳିଛି ବଡ଼ ସଫଳତା। ତିନୋଟି କଲରା ପତରିଆ ବାଘ ଚମଡ଼ା ସହ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କଠାରୁ ଦୁଇଟି ବାଇକ୍ ଓ ମୋବାଇଲ ଜବତ ହୋଇଛି। ନବରଙ୍ଗପୁର ବନ ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର କଳାହାଣ୍ଡି ଜିଲ୍ଲାର ସୀମାରେ ଥିବା ତେନ୍ତୁଳିଖୁଣ୍ଟି ବ୍ଲକ ବିରିଗୁଡ଼ା ଗାଁ ଦେଇ କଳାହାଣ୍ଡି ଜିଲ୍ଲାରୁ ଏକ ବାଇକ୍ ଯୋଗେ ଗୋଟିଏ କଲରା ପତରିଆ ବାଘ ଚମଡ଼ା ଧରି ଆସୁଥିବା 2 ଜଣଙ୍କୁ ପ୍ରଥମେ ଧରିଥିଲେ ବନ ବିଭାଗ କର୍ମଚାରୀ। ସେହିଭଳି ନନ୍ଦାହାଣ୍ଡି ବ୍ଲକ ଉସିରିପଦର ଗାଁ ନିକଟରେ ବାଇକ୍ ଯୋଗେ ଦୁଇଟି କଲରା ପତରିଆ ବାଘ ଚମଡ଼ା ଧରି ଯାଉଥିବା ବେଳେ ବନ ବିଭାଗ ହାତରେ ଧରା ପଡ଼ିଛନ୍ତି ଅନ୍ୟ 2 ଜଣ। ତେବେ ଦୁଇ ପୃଥକ ପୃଥକ ଘଟଣାରେ ତିନୋଟି ବାଘ ଚମଡ଼ା, ଦୁଇଟି ବାଇକ୍, ଚାରୋଟି ମୋବାଇଲ ସହ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। 4 ଗିରଫଙ୍କ ମଧ୍ୟରେ ତ୍ରିନାଥ ନାୟକ ଓ ସୁରେନ୍ଦ୍ର ନାୟକ କଳାହାଣ୍ଡି ଜିଲ୍ଲା ମହୁଲପଦର ଗାଁର ହୋଇଥିବା ବେଳେ ଅନ୍ୟ 2 ଜଣ ଗୁପ୍ତଚନ୍ଦ୍ର ଟାକ୍ରି ଓ ପ୍ରହ୍ଲାଦ ନାୟକ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିରିଗୁଡ଼ା ଗାଁର ବୋଲି ବନ ବିଭାଗ କହିଛି। ଅଭିଯୁକ୍ତମାନଙ୍କଠାରୁ ଜବତ ମୋବାଇଲକୁ ଧରି କେଉଁ କେଉଁମାନେ ଏହି ରାକେଟରେ ସାମିଲ ଅଛନ୍ତି ତାହାର ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ତେବେ ଏହି ବାଘ ଚମଡ଼ା କେଉଁଠିକି ଯାଉଥିଲା ଏବଂ ଅନ୍ୟ କେହି ଏଥିରେ ସାମିଲ ଅଛନ୍ତି ତାହାର ତଦନ୍ତ କରାଯାଉଛି ବୋଲି ନବରଙ୍ଗପୁର ଜିଲ୍ଲା ବନ ବିଭାଗ ଅଧିକାରୀ କହିଛନ୍ତି।
नवरंगपुर डिवीजन में नवरंगपुर जो रेंज है उसमें 3 टोटल लेपर्ड के स्किन पकड़े हैं। उस केस में एक्चुअली ये दो अलग अलग जगह पे है। एक जगह से हमने एक स्किन पकड़ा है और उसके नियर बाय और एक लोकेशन से 2 स्किन पकड़े हैं। ऐसे टोटल 3 स्किन पकड़े हैं और टोटल जो 2 केस में मिलके जो है 2 बाइक सीज हुए हैं और 4 लोगों को अरेस्ट किया गया है। जो 4 लोग हैं उसमें से जो 2 लोग हैं जिनका नाम है त्रिनाथ नायक और सुरेंद्र नायक, ये 2 लोग जो है मेहुल पटना गांव टी रामपुर कलाहांडी के रहने वाले लोग हैं। और जो और 2 लोग हैं वो जो हमारे जगन्नाथपुर के नियर जो हमारा एक दोहना अंटासर का जो विलेज है, वहाँ के जो दो रहने वाले हैं, ऐसे चार लोगों को गिरफ्त किया गया है।
ନବରଙ୍ଗପୁର ସଞ୍ଜୀବ କୁମାରଙ୍କ ରିପୋର୍ଟ, DTV Odia. ଆଧାର କାର୍ଡକୁ ନେଇ ଉପୁଜିଲା ଦ୍ୱନ୍ଦ୍ୱ। ପୁରୀ ଜିଲ୍ଲା ଗୋବ୍ଲକ ଶିମିଳି ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା, ଯେଉଁଠି ଆଧାର କାର୍ଡର ହିତାଧିକାରୀ ଦୁଇ ଜଣ, ମାତ୍ର ଉଭୟଙ୍କ ଆଧାର ନମ୍ବର ଗୋଟିଏ। ଶିମିଳି ପଞ୍ଚାୟତର ଗୋଟିଏ ପରିବାର ଦୁଇ ଜଣ ସଦସ୍ୟଙ୍କ ମଧ୍ୟରେ ଆଧାର କାର୍ଡ ତ୍ରୁଟି ଯୋଗୁଁ ଉପୁଜିଛି ବିବାଦ। ଉକ୍ତ ପରିବାରର ଉଭୟ ଦୁଇ ଜଣ ମହିଳା ସଦସ୍ୟ ସସ୍ମିତା କାଣ୍ଡି ଓ ସୁଦେଷ୍ଣା କାଣ୍ଡି, କିନ୍ତୁ ଉଭୟଙ୍କର ଦୁଇଟି ଆଧାର କାର୍ଡ ଥିବାବେଳେ ମାତ୍ର ନମ୍ବର ସମାନ। ତେବେ ଏଥିସହ ଉଭୟ କାର୍ଡର ଫିଙ୍ଗର ପ୍ରିଣ୍ଟ ମଧ୍ୟ ଗୋଟିଏ ଦର୍ଶାଉଛି। ଆଧାର କାର୍ଡରେ ଏପରି ତ୍ରୁଟି ପାଇଁ 2013 ମସିହାଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି ବିବାଦ। ଅନେକ ପ୍ରୟାସ କରି ବାରମ୍ବାର ଭିନ୍ନ ଭିନ୍ନ ସ୍ଥାନରେ ଉଭୟ ନିଜ ନିଜର ଆଧାର କାର୍ଡ ସଂଶୋଧନ କରିଥିଲେ ମଧ୍ୟ ପ୍ରତିଥର ଉଭୟଙ୍କ କାର୍ଡ ନମ୍ବର ସମାନ ଆସିବା ସହ ଫିଙ୍ଗର ପ୍ରିଣ୍ଟରେ ମଧ୍ୟ କୌଣସି ପରିବର୍ତ୍ତନ ହେଉନଥିଲା। ଅନେକ ପ୍ରୟାସ କରି ବାରମ୍ବାର ଭିନ୍ନ ଭିନ୍ନ ସ୍ଥାନରେ ଉଭୟ ନିଜ ନିଜର ଆଧାର କାର୍ଡ ସଂଶୋଧନ କରାଇଥିଲେ ମଧ୍ୟ ପ୍ରତିଥର ଉଭୟଙ୍କ କାର୍ଡ ନମ୍ବର ସମାନ ଆସିବା ସହ ଫିଙ୍ଗର ପ୍ରିଣ୍ଟରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନଥିଲା। ଫଳରେ ଉଭୟଙ୍କ ମଧ୍ୟରୁ ଜଣଙ୍କର 7ଟା କାର୍ଡ, ଜଣଙ୍କର 2ଟି କାର୍ଡ ପାଇଥିଲେ ହେଁ ସମାନ ତ୍ରୁଟି ଯୋଗୁଁ ସରକାରୀ ସହାୟତାରୁ ବଞ୍ଚିତ ହେବା ସହ ନିଜ ନିଜର କୌଣସି ପ୍ରକାର ଜରୁରୀକାଳୀନ କାର୍ଯ୍ୟ କରିପାରୁନାହାନ୍ତି। ତେବେ ଏହି ତ୍ରୁଟି ପାଇଁ ଅନେକ ଥର ଉଭୟ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ସେମାନଙ୍କୁ ଏବେ ଯାଏଁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିପାରିନାହିଁ, ଯେଉଁଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେମାନଙ୍କ ପୂର୍ଣ୍ଣ ହୋଇପାରୁନାହିଁ। ତେବେ ବାରମ୍ବାର ଆଧାର ତ୍ରୁଟି ସଂଶୋଧନ କରିବାର ପ୍ରୟାସରେ ଉଭୟ 7ରୁ ଉର୍ଦ୍ଧ୍ୱ କାର୍ଡ ପାଇ ସାରିଥିଲେ ମଧ୍ୟ ସେମାନଙ୍କ ଅସୁବିଧା ଏବେ ମଧ୍ୟ ତୁଟି ନାହିଁ। ପ୍ରତି ମୁହୂର୍ତ୍ତରେ ଦୁଇ ପରିବାରର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଛି। ପରିଶେଷରେ ଉଭୟଙ୍କ ପାଖକୁ ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଅନେକ ଚେଷ୍ଟା ପରେ ମଧ୍ୟ ନିଜର ତ୍ରୁଟି ସଂଶୋଧନ ହୋଇନଥିବା ଓ ବର୍ତ୍ତମାନ ନୋଟିସ୍ ପାଇବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଉଭୟ ମହିଳା। କିଭଳି ନିଜର ତ୍ରୁଟି ସଂଶୋଧନ ହେବ ଏବଂ ସେମାନେ ନୂଆ ଆଧାର କାର୍ଡ ପାଇପାରିବେ, ତାକୁ ନେଇ ସରକାରଙ୍କୁ ଗୁହାରି କରିଛନ୍ତି ଉଭୟ ମହିଳା। ତୁରନ୍ତ ଦୁଇ ମହିଳାଙ୍କୁ ଦୁଇଟି କାର୍ଡ ଅଲଗା ନମ୍ବରରେ ପ୍ରଦାନ କଲେ ଦୁଇ ପରିବାର ମଧ୍ୟରେ ଝଗଡ଼ା ବନ୍ଦ ସହ ସରକାରୀ ସାହାଯ୍ୟ ପାଇପାରନ୍ତି ବୋଲି କୁହନ୍ତି ଦୁଇ ପରିବାର। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Galwan ଘାଟିରେ ଜୁନ୍ 15ରେ ଭାରତୀୟ ଯବାନ ଏବଂ ଚାଇନା ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ତେବେ ଚାଇନାର କମ୍ ସୈନିକଙ୍କ ମୃତ୍ୟୁ ଘଟିଥିବା ପିପଲ ଲିବରେସନ ଆର୍ମି ପକ୍ଷରୁ କୁହାଯାଇଥିଲା। ତେବେ ଚାଇନାର ମିଛ ଏବେ ପଦାରେ ପଡ଼ିଛି। ଆମେରିକାର ଏକ ଗଣମାଧ୍ୟମ ଏହାର ପର୍ଦ୍ଦାଫାଶ କରିଛି। ଗଲୱାନ ଘାଟିରେ 60 ଜଣ ଚାଇନା ସୈନିକଙ୍କ ମୃତ୍ୟୁ ଘଟିଛି। ଏ ସମ୍ପର୍କିତ ଏକ ରିପୋର୍ଟ ମଧ୍ୟ ଏଥିରେ ପ୍ରକାଶ ପାଇଛି। ଭାରତୀୟ ଯବାନ PLA ଆଗରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଗଲୱାନ ଘାଟିରେ ଘଟିଥିବା ସଂଘର୍ଷ ପରେ ଚାଇନା ଆତଙ୍କିତ ହୋଇ ପରବର୍ତ୍ତୀ ସମୟରେ ସୀମାରେ ଉତ୍ତେଜନା ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା ରିପୋର୍ଟରେ ପ୍ରକାଶ ପାଇଛି। ଇତିମଧ୍ୟରେ 3 ମାସ ବିତିବାକୁ ଥିବାବେଳେ ପୂର୍ବ ଲଦାଖ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି। ଏଥିରେ ଚାଇନା ସୈନ୍ୟବାହିନୀର ଦୋଷ ଥିବା କୁହାଯାଉଛି। Bureau report, DTV Odia. ଭାରତ ପାକ ସୀମାରେ ଆଜି ଏକ ବଡ଼ ଧରଣର ଆତଙ୍କୀ ଯୋଜନା ପଣ୍ଡ ହୋଇଛି। ପଞ୍ଜାବର ଫିରୋଜପୁର ସୀମା ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ଜବତ କରିଛି ବିଏସ୍ଏଫ୍। ବିଏସ୍ଏଫ୍ ସୀମାରେ ସର୍ଚ୍ଚ ଅପରେସନ କରୁଥିବା ସମୟରେ ଏସବୁ ଅସ୍ତ୍ରଶସ୍ତ୍ର ଜବତ କରିଛି। ଏସବୁ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ପାକିସ୍ତାନ ପଟୁ ଭାରତ ଭିତରକୁ ଆସୁଥିବା ବିଏସ୍ଏଫ୍ କହିଛି। ଏଗୁଡ଼ିକ ଭିତରେ 3ଟି AK-47 rifle, 91 round ଗୁଳି, ମାଗାଜିନ୍, 2ଟି M60 rifle ଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ସୂଚନା ଅନୁଯାୟୀ ଚଳିତ ବର୍ଷ ବିଏସ୍ଏଫ୍ ପଞ୍ଜାବ ସୀମାରୁ 394.742 କିଲୋଗ୍ରାମ ହିରୋଇନ୍ ଜବତ କରିଛି। ଭାରତ ସୀମାରେ ଏଗୁଡ଼ିକୁ ପାର କରିବା ଅଭିଯୋଗରେ ବର୍ତ୍ତମାନ ପର୍ଯ୍ୟନ୍ତ 77 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ 10 ଜଣ ପାକିସ୍ତାନୀ ସନ୍ଦିଗ୍ଧଙ୍କୁ ମଧ୍ୟ ସୀମାରୁ ଗିରଫ କରିଛି ବିଏସ୍ଏଫ୍। ତେବେ ଅସ୍ତ୍ରଶସ୍ତ୍ର ମିଳିବା ପରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। Bureau report, DTV Odia. ମୁହଁରେ ବେଦ ମନ୍ତ୍ର, ପୁଣି ଗଣପତିଙ୍କ ଜଣାଣ ଓ ଭଜନ। ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କ ଶ୍ରୁତି ପ୍ରାଞ୍ଜଳ ଭାବେ ଉଚ୍ଚାରଣ କରିପାରୁଥିବା ଏହି ଛାତ୍ରୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଘାଗରା ଗାଁର ସମଜାନ ଖାତୁନ।
ଜୟ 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 ଗଣନାୟକ, ଜୟ ଜୟ ବିଘ୍ନ ବିନାଶକ, ଜୟ ଶୁଭ ମଙ୍ଗଳଦାୟକ, ବିଦ୍ୟାବୁଦ୍ଧି ପ୍ରଦାୟକ, ଗଜବଦନ ଗୌରୀ ନନ୍ଦନ, ଗଙ୍ଗାଧର ଶିବ ଶମ୍ଭୋ ନନ୍ଦନ।
ସେ ଜଣେ ମୁସଲିମ ସମ୍ପ୍ରଦାୟର ଝିଅ ହୋଇଥିଲେ ମଧ୍ୟ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଭକ୍ତିଭାବ ଯୋଗୁଁ ସେ ଅତି ସହଜରେ ଆୟତ୍ତ କରିପାରିଛନ୍ତି ଏହିସବୁ। ଏମିତି ବିରଳ ପ୍ରତିଭାର ଅଧିକାରୀ ସମଜାନ ଖାତୁନ ମାଟ୍ରିକ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି।
କିନ୍ତୁ ଏବେ ଅର୍ଥ ପାଇଁ ପାଠରେ ଡୋରି ବାନ୍ଧିବାକୁ ଯାଉଛନ୍ତି। ଅର୍ଥ ଅଭାବ ଯୋଗୁଁ କଲେଜରେ ପାଠ ପଢ଼ିବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ଆଉ ଅଧିକ ପଢ଼ାଇବା ପାଇଁ ମା ମନେ କରିଦେବା ପରେ ସମଜାନ ଏବେ ନିଜେ ଭାଙ୍ଗି ପଡ଼ିଛନ୍ତି। ତଥାପି ପରିବାର ଲୋକଙ୍କ ଅଜାଣତରେ ଅନଲାଇନରେ ଫର୍ମ ଫିଲ୍ଅପ୍ କରି ନିଜକୁ ସାନ୍ତ୍ୱନା ଦେଇଛନ୍ତି ସେ।
ମୋର ପଢ଼ିବାରେ ଭାରି ଆଗ୍ରହ ଅଛି। ମୋ ବାପାଙ୍କ ଦେହ ଭାରି ଖରାପ, ମମି ପଢ଼େଇବାକୁ ଅଶାନ୍ତି ହେଉଛନ୍ତି ପଇସା ପତ୍ର ନାହିଁ ବୋଲି। ମୋର ଆଜି ଜିଦି ମାରି ଯାଇକି ଅନଲାଇନ୍ ଆପ୍ଲାଏ କରିଦେଇଛି। ଆପଣମାନଙ୍କୁ ସାହାଯ୍ୟ ମାଗୁଛି, ଆପଣ କିଛି ସାହାଯ୍ୟ କଲେ ମୁଁ ଆଗକୁ ବଢ଼ିପାରିବି।
ଝିଅ ସମସ୍ୟା କ'ଣ, ମୁଁ ଦୁଃଖ କଷ୍ଟ କରିକି ମାଟ୍ରିକ ପଢ଼େଇଲି, ପାସ୍ କଲା। ତାପରେ ସେ କହୁଛି ଯେ ମମି, ମୁଁ କଲେଜ ପଢ଼ିବି। ମୁଁ କହିଲି ମୋ କତିରେ ପଇସା ନାହିଁ, ମୁଁ ପଢ଼େଇ ପାରିବି ନାହିଁ। ସେ ଯାଇ ଜିଦିରେ 3ଟା କଲେଜ ପକେଇକି ଆଇଛି, ଆଡ଼ମିସନ୍ କରିକି। ଆଡ଼ମିସନ୍ ହେଇନି, ମାନେ ଫର୍ମ ପକେଇକି ଆଇଛି। ଆଡ଼ମିସନ୍ ପାଇଁ 5-6 ହଜାର ଟଙ୍କା ଲାଗିବ। ଆପଣ ଯେଉଁ ସହଯୋଗ କିଛି କରିଲେ ତ ପିଲା ଆଗକୁ ବଢ଼ିବ, ଯାଇପାରିବ, କିଛି ଚାକିରି ବାକିରି କରିବ, ତ ମା ବାପା ନାଁ। ଆପଣ ଯେଉଁ ସହଯୋଗ ନ କରିପାରିବେ।
ସମଜାନଙ୍କ ବାପା ଶେଖ ଗୁଲାମୁଦ୍ଦିନ ଜଣେ ଭିନ୍ନକ୍ଷମ। ମୂଲ ଲାଗି ଅତି କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର 4 ଝିଅ ଓ ଗୋଟିଏ ପୁଅ। 2 ଝିଅ ବିବାହ କରିସାରିଥିବା ବେଳେ ଆଉ 2 ଝିଅ ଓ ପୁଅ ମୁହଁରେ ଦାନା ମୁଠାଇ ଦେବା ପାଇଁ ସେ ଅକ୍ଷମ। ତେବେ ମେଧାବୀ ଛାତ୍ରୀ ସମଜାନର ପାଠପଢ଼ା ପାଇଁ ତାଙ୍କ ପାଖରେ ସମ୍ବଳର ଘୋର ଅଭାବ।
ପାଇଁ ଝିଅଟି ବହୁ କଷ୍ଟରେ ମାନେ ପାଠ ପଢ଼ୁଛି ଏବଂ ତା'ର ଆର୍ଥିକ ଅବସ୍ଥା ବହୁତ ଖରାପ। ବାପାଙ୍କର ହାତ ଆଙ୍ଗୁଠି ଗୋଟିଏ ଆଗରୁ କଟିଯାଇଥିଲା। ତେଣୁ 4 ଝିଅ ତଳେ ଗୋଟିଏ ବୋଲି ପୁଅ। ତେଣୁ ବହୁତ ପରିଶ୍ରମ ସେ ପିଲାଟି କରେ। ସେ ଜଣେ ସାଇ ଭକ୍ତ ଭାବରେ ଜଣାଶୁଣା। ସେ ମୁସଲିମ ହେଲେ ମଧ୍ୟ ଆମର ବେଦ, ଆମ ଜଗନ୍ନାଥ ଭଜନ ଉପରେ ସେ ଏକଦମ ମାଷ୍ଟର କହିଲେ ଚଳେ। ତେଣୁ ତାକୁ ବହୁତ ଅନୁରୋଧ ଆସେ ବୁଲିବା ପାଇଁ ଏସବୁ ଜିନିଷ। ତେଣୁ ତାକୁ ଟିକେ ଆର୍ଥିକ ଅବସ୍ଥା ଟିକେ ମିଳିଲେ ସେ ପିଲାଟିର ଭବିଷ୍ୟତ ଉଜ୍ଜଳ ହେବ, ଏତିକି ଆପଣଙ୍କ ପାଇଁ ନିବେଦନ।
ତେବେ ଅନ୍ୟପଟେ ଝିଅ ପାଠ ପଢ଼ି ନର୍ସ ହୋଇ ଅସହାୟଙ୍କ ସେବା କରିବା ପାଇଁ ସ୍ୱପ୍ନ ଦେଖୁଛି। ସମଜାନର ପାଠପଢ଼ା ଖର୍ଚ୍ଚ କେହି ବହନ କଲେ ତାର ଅଧୁରା ସ୍ୱପ୍ନ ପୂରଣ ହୋଇପାରିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ତେବେ ଏବେ ସହାୟତା ଅପେକ୍ଷାରେ ସମଜାନ। କେବେ ମିଳିବ ସହାୟତା ଆଉ କେବେ ପଢ଼ିବେ ସେ ପାଠ? କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Ration କାର୍ଡର ଦୁର୍ନୀତିକୁ ନେଇ ଚିଲିକା ବ୍ଲକ ମାନସିଂହପୁର ପଞ୍ଚାୟତରେ ଘଟଚମଟ। କିଛିଦିନ ତଳେ ଆମ ଚ୍ୟାନେଲ ମାଧ୍ୟମରେ ଏନେଇ ଖବର ପ୍ରସାରଣ କରାଯାଇଥିଲା। ଖାଉଟି ସାମଗ୍ରୀର ଅନିୟମିତତାକୁ ନେଇ ଉଠାଯାଇଥିବା ପ୍ରଶ୍ନ ପାଇଁ ଚିହିଁକି ଉଠିଲେ ଯୋଗାଣ ସହାୟକ ଏବଂ ଏମ୍ଆଇ। ବାରମ୍ବାର ଖବର ପ୍ରସାରଣ ପରେ ଯୋଗାଣ ସହାୟକ ଦ୍ୱାରସ୍ଥ ହେଲେ ଆମ ପ୍ରତିନିଧିଙ୍କ ଘରେ ଓ ଯୋଗାଣ ସହାୟକ ମହାଶୟ ଖବରକୁ ଚାପି ଦେବା ପାଇଁ ଚେଷ୍ଟା ଚଳାଇଛନ୍ତି। ସୂଚନା ଅନୁଯାୟୀ ସରକାର ଗରିବଙ୍କ ପାଇଁ ଦେଉଥିବା ଖାଉଟି ସାମଗ୍ରୀ ବାଟମାରଣା ହେଉଛି ଏହି ପଞ୍ଚାୟତଠାରେ। ତେବେ ଆମେ ଏହାର ଖୁଲାସ କରିବା ଏକ ନିଜସ୍ୱ ଲାଭ ନୁହେଁ, କେବଳ ଗରିବଙ୍କ ହକ୍ ପାଇଁ ଲଢ଼ି ଚାଲିଛୁ। ତେବେ ପ୍ରଶାସନିକ ଅଧିକାରୀମାନଙ୍କୁ ବଦନାମ କରିବା ପାଇଁ ନୁହେଁ, କେବଳ କିଛି ହରିଲୁଟ୍ କରୁଥିବା ତଳିଆ କର୍ମଚାରୀଙ୍କ ଅସଲ ମୁଖାକୁ ଲୋକଲୋଚନକୁ ଆଣିବା ପାଇଁ। ତେବେ ଖବର ପ୍ରସାରଣ ପରେ ମଧ୍ୟ ବିଭାଗରେ ଥିବା ସାର୍ମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ ବୋଲି ଅଞ୍ଚଳରେ ଚର୍ଚ୍ଚା ହୋଇଛି। ତେବେ ସତରେ କ'ଣ ଗରିବଙ୍କ ପେଟକୁ ଚିହ୍ନିବେ ସରକାର? ଖାଲି ଦେଖିବାକୁ ବାକି ରହିଲା କେବେ ହେଉଛି ତଦନ୍ତ ଆଉ କେବେ ଗରିବ ପାଉଛନ୍ତି ତାଙ୍କ ହକ୍। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ମନ୍ଦିରର ତାଲା ଭାଙ୍ଗି ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଏପରି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ସଦର ମୁଖ୍ୟ ବଜାରଠାରେ। ତେବେ ମା ଶ୍ୟାମକାଳୀ ମନ୍ଦିରରେ ଗତକାଲି କିଛି ଦୁର୍ବୃତ୍ତ ମାଙ୍କର ମନ୍ଦିର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପାର ଅଳଙ୍କାର ଚୋରି ହୋଇଥିବା ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ ଗତକାଲି ରାତି ପ୍ରାୟ 10ଟା ସମୟରେ ମାଙ୍କର 16 ପୂଜା ସରିବା ପରେ ମନ୍ଦିର ବନ୍ଦ କରି ସମସ୍ତେ ଶୋଇବା ପରେ ସକାଳେ ଆସି ଦେଖିଲା ବେଳକୁ ମା ଶ୍ୟାମକାଳୀ ମନ୍ଦିରର ତାଲା ଭାଙ୍ଗି ସମସ୍ତ ଗହଣା ଚୋରି ହୋଇଯାଇଛି। ତେବେ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଳଙ୍କାର ଚୋରି ହୋଇଥିବା ମନ୍ଦିରର କର୍ମକର୍ତ୍ତା ସୁଧାଂଶୁ ଦେହୁରୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ପାଲଲହଡ଼ାର ପୂର୍ବତନ ବ୍ଲକ ସମିତି ଉପାଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ବୋଷଙ୍କୁ ଯୋଗାଯୋଗ କରିବାରୁ ସେ ଉତ୍ତର ରଖିଥିଲେ, ମା ଶ୍ୟାମକାଳୀଙ୍କ ମନ୍ଦିରରୁ ଗତ 10 ତାରିଖ ଦିନ ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଥିବା ଖବର ପାଇ ଆସି ଦେଖିଥିଲେ। ତେବେ ମାଙ୍କର ଗହଣା ନଥିବା ଦେଖି ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନକୁ ଜଣାଇଥିବା ପ୍ରକାଶ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ତଦନ୍ତ ଚଳାଇବା ସହ ମାଙ୍କ ଦେହରେ କିଛି ଗହଣା ନଥିବା ଦେଖି ପୋଲିସ ପ୍ରଶାସନ ନିଜସ୍ୱ ପାଣ୍ଠିରୁ ମାଙ୍କୁ କିଛି ଗହଣା ଦାନ କରିଥିବା ଶୁଣିବାକୁ ମିଳିଛି।
କରୁନି। ଗତକାଲି ମନ୍ଦିର ପୂଜା, ମନ୍ଦିର ଖୋଲିବାକୁ ଆସିଲା ବେଳକୁ ମନ୍ଦିର କବାଟ ଭାଙ୍ଗି ଏ ଦୁର୍ବୃତ୍ତମାନେ ମନ୍ଦିରର ମୁକୁଟ, ସୁନାର ହାର, ସୁନା ମୁଦି, ସୁନା ନୋଥ, ରୂପା ମୁକୁଟ, ଦୁଇଟା ବଡ଼ ମୁକୁଟ ରୂପାର ଗୋଟେ, ତଳର ଦୁଇଟା ବଡ଼ ଛୋଟ ମୁକୁଟ, ଅଣ୍ଟା ବିଛା ଗୋଟେ, ମାର ପାଉଁଜି, ଏଗୁଡ଼ା ସବୁ କୌଣସି ଦୁର୍ବୃତ୍ତ ରାତି ଚୋରି କରି ନେଇଯାଇଛନ୍ତି।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, DTV Odia. ସରକାରଙ୍କ ଅନୁଦାନରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି ବଗିରା ନଦୀର ପୋଲ ନିର୍ମାଣ କାର୍ଯ୍ୟ।
ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି 84 ପରିବାରର 650 ଭୋଟର। ଏମିତି ଏକ ଘଟଣା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତର ସୁଆକାଠି ଗ୍ରାମରେ ଦେଖିବାକୁ ମିଳିଛି। ତେବେ ଗ୍ରାମ ନିକଟରେ ଥିବା ବଗିରା ନଦୀ ଉପରେ ରାଜସ୍ୱରୁ 27,50,000 ଟଙ୍କାର ବ୍ୟୟ ବରାଦରେ ନିର୍ମିତ ହୋଇଥିଲା ପୋଲ। କିନ୍ତୁ ଏହା ଲୋକଙ୍କ କାମରେ ଆସୁନି। ଲକ୍ଷାଧିକ ଟଙ୍କାରେ ପୋଲ ନିର୍ମାଣ ହୋଇଥିବା ବେଳେ ଗ୍ରାମବାସୀଙ୍କ ପାଇଁ ସାହା ଭରସା ପାଲଟିଛି କାଠ ପୋଲ। ଗ୍ରାମର ଲୋକମାନେ ଦୀର୍ଘ ବର୍ଷ ଧରି ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏନେଇ ବାରମ୍ବାର ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଥିଲେ। ତେବେ ଦୀର୍ଘ ବର୍ଷ ପ୍ରତୀକ୍ଷା ପରେ 2013 ମସିହାରେ ଉକ୍ତ ନଦୀର ପୋଲ ନିର୍ମାଣ ନିମନ୍ତେ ରାଜସ୍ୱରୁ 15 ଲକ୍ଷ ଟଙ୍କାର କାର୍ଯ୍ୟୋଦୟ ହୋଇଥିଲା। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାର ଅଧା ପନ୍ତରିଆ ପୋଲ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ କରି ଅନୁଦାନର ବଳକା ଟଙ୍କାକୁ ହରିଲୁଟ୍ କରିନେଇଛନ୍ତି। ଯାତାୟାତରେ ଅସୁବିଧା ନେଇ ଗ୍ରାମର ଲୋକମାନେ ପୁଣି ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନଶୁଣାଣିରେ ବାରମ୍ବାର ମୌଖିକ ସହ ଲିଖିତ ଅଭିଯୋଗ କରିଥିଲେ। ବାରମ୍ବାର ଅଭିଯୋଗ ପରେ 2016 ମସିହାରେ ପୁଣି ଉକ୍ତ ଅଧପନ୍ତରିଆ ପୋଲ ଉପରେ ରାଜସ୍ୱରୁ 12,50,000 ଟଙ୍କାର ଅନୁଦାନ ରାଶି ପ୍ରଦାନ କରାଗଲା। ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀ ସଲାସୁତୁରାରେ କିଛି ମାତ୍ରାରେ କାର୍ଯ୍ୟ କରି ଅନୁଦାନର ଅବଶିଷ୍ଟାଂଶ ଟଙ୍କାକୁ ହରିଲୁଟ୍ କରିନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା, ପ୍ରଶାସନ ଅବହେଳା ଯୋଗୁଁ ସୁଆକାଠି ଗ୍ରାମର ଲୋକମାନେ ଗଉଣୀ ଘଷା, ଭଗାମୁଣ୍ଡା ଏବଂ ଶଗଡ଼ପଟା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଦେଇ 30 କିଲୋମିଟର ଅତିକ୍ରମ କରି ଟାଙ୍ଗିରିଆପାଳ ପଞ୍ଚାୟତକୁ ବିଭିନ୍ନ କାର୍ଯ୍ୟରେ ଯାଇଥାନ୍ତି। ଗ୍ରାମର 650 ଭୋଟରଙ୍କ ମଧ୍ୟରୁ 160 ଜଣ 30 କିଲୋମିଟର ଅତିକ୍ରମ କରି ଟାଙ୍ଗିରିଆପାଳ ଗ୍ରାମ ପଞ୍ଚାୟତ ଉପରେ ନିର୍ଭର କରୁଥିବା ବେଳେ 44 ଜଣ 5 କିଲୋମିଟର ଅତିକ୍ରମ କରି ଗଉଣୀଘଷା ଗ୍ରାମ ପଞ୍ଚାୟତରୁ ରାସନ ସାମଗ୍ରୀ ଗ୍ରହଣ କରିଥାନ୍ତି ଏବଂ ଅବଶିଷ୍ଟାଂଶ ଭୋଟର 10 କିଲୋମିଟର ଅତିକ୍ରମ କରି ରେବେଣା ପଳାସପାଳ ଗ୍ରାମ ପଞ୍ଚାୟତରୁ ରାସନ ସାମଗ୍ରୀ ସଂଗ୍ରହ କରିଥାନ୍ତି। ତେବେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ଏବଂ ପୋଲଟି ଅଧପନ୍ତରିଆ ହୋଇଥିବା ନେଇ ଏଠାକାର ଲୋକମାନେ ପ୍ରତିବର୍ଷ ବର୍ଷା ଦିନେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ପ୍ରଶାସନ ମଧ୍ୟ ଦୃଷ୍ଟି ଆକର୍ଷଣ ହୋଇନାହିଁ। ତେବେ ପ୍ରତିବର୍ଷ ବର୍ଷା ଋତୁ ଆସିଲେ ନଦୀରେ ଅଚାନକ ବଢ଼ି ଆସିଯାଇଥିବାରୁ ଏହି କାଠ ପୋଲଟି ଭାଙ୍ଗି ଯାଇଥାଏ। ଫଳରେ ଗଉଣୀ ଗଛଠାରୁ ସୁଆକାଠି, ମସିନା ଜଡ଼ି, ବରେଇଗଡ଼ା ଅନେକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉକ୍ତ ଅଧପନ୍ତରିଆ ପୋଲକୁ ସମ୍ପୂର୍ଣ୍ଣ କରିବାକୁ ଜନସାଧାରଣରେ ଦାବି ହୋଇଛି।
ଯେଉଁମାନେ ML ଠାରୁ MP ପର୍ଯ୍ୟନ୍ତ, ଏଇମାନଙ୍କୁ ବି ଆମେ ଅନେକ ଥର ଏଇ ପୋଲ ବିଷୟରେ ବାରମ୍ବାର ଯେଉଁ ସମୟରେ ସଭା ହୋଇଥାଏ ବା ତାଙ୍କର ଗ୍ରିଭାନ୍ସରେ ହୋଇଥାଏ, ସେହି ସମୟରେ ସେମାନଙ୍କୁ ଭେଟିକି ମଧ୍ୟ ଏ ତଦାରଖ ପାଇଁ ସେମାନଙ୍କୁ ଅନୁମତି କରିଥିଲୁ, କିନ୍ତୁ ସେମାନେ ବି କର୍ଣ୍ଣପାତ କରିନାହାନ୍ତି। ବର୍ତ୍ତମାନ କୌଣସି ସରକାରୀ ବା ବେସରକାରୀ ବା କର୍ମଚାରୀ କୌଣସି ଏ ଜିନିଷରେ ପଦକ୍ଷେପ ନେଉନାହାନ୍ତି। ତେଣୁ ଗାଁବାସୀ ଆମେ ଯେତିକି ହନ୍ତସନ୍ତ ହେଇ ସରକାରଙ୍କ ଉପରେ ଆଉ ଭରସା ଆମେ କରିପାରୁନାହୁଁ ଏବଂ ଆମେ ହତାଶ ହେଇକି ବସି ରହିଗଲୁ।
ୟା ବାବଦରେ ଆମେ ସରକାରଙ୍କୁ ଯାଇ ବହୁତ ଥର ଆମେ କହିଛୁ। ସରକାର ବି ମଧ୍ୟ, କଲେକ୍ଟର ମଧ୍ୟ କହିଛନ୍ତି, BDO ମଧ୍ୟ କହିଛନ୍ତି, ଆଉ ତୁମକୁ ଆସିବା ପାଇଁ ପଡ଼ିବ ନାହିଁ, ତୁମର ବ୍ରିଜ୍ କାମ ଆରମ୍ଭ ହେବ, ଆଉ କହିବା ପାଇଁ ପଡ଼ିବ ନାହିଁ। ସେଥିପାଇଁ ଏତେ ଥର ନ ଏତେ ଥର କହିକି ମଧ୍ୟ କିଛି କାମ ହେଲାନି ବୋଲିକି ଆଉ ଆମେ ଆଉ ଯାଉନୁ କି ଆଉ ଶୁଣୁନୁ। ଆମର କର୍ତ୍ତବ୍ୟ ଅନୁସାରେ ଯେତିକି କନେକ୍ସନ୍ କରିଛୁ କାଠ ଦ୍ୱାରା, ସେଥିରେ ହିଁ ଯିବା ଆସିବା କରୁଛୁ। ବଡ଼ ଗାଡ଼ି ତ ଯିବା ତ ବନ୍ଦ, ବାଇକ୍ ଖାଲି ଠେଲିକିରି ବାହାର କରିମୁ ଆଉ ସାଇକେଲ।
ହରିଚନ୍ଦନପୁର ମିଲନାଇଙ୍କ ରିପୋର୍ଟ, DTV Odia. Nabarangpur ଜିଲ୍ଲାର ଝରିଗାଁ ବ୍ଲକଠାରେ ପୋଷଣ ସପ୍ତାହର ଶୁଭାରମ୍ଭ ହୋଇଛି। ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଷଣ ସପ୍ତାହର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଟିଏ ପୋଷଣ ଶଗଡ଼ ରଥକୁ ସବୁଜ ପତାକା ଦେଖାଇ ଝରିଗାଁ ବିଡିଓ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପବ୍ଲିକ ହେଲ୍ଥ ରିସୋର୍ସ ସୋସାଇଟି ତରଫରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଝରିଗାଁ ବ୍ଲକର ଥରଞ୍ଜି ଗ୍ରାମର ଶିଶୁ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାର ଏହିଭଳି 30 ଗୋଟି ଶିଶୁ କେନ୍ଦ୍ର ଅଛି। ଏ ଶିଶୁ କେନ୍ଦ୍ରଠାରେ 3 ବର୍ଷରୁ 7 ବର୍ଷର ଶିଶୁମାନଙ୍କର ଯତ୍ନ ନିଆଯାଏ। ଶ୍ରମଜୀବୀ ମହିଳାମାନେ ଯେତେବେଳେ କାମ କରିବାକୁ ବାହାରକୁ ଯାଆନ୍ତି, ନିଜ ଶିଶୁକୁ ଏହି ଶିଶୁ କେନ୍ଦ୍ରରେ ଛାଡ଼ି ଯାଆନ୍ତି। ଏହି ଶିଶୁ କେନ୍ଦ୍ରଠାରେ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ସହ ସେମାନଙ୍କର ଯତ୍ନ ନିଆଯାଇଥାଏ ବୋଲି କାର୍ଯ୍ୟକ୍ରମର ଆୟୋଜକ ତଥା ଜିଲ୍ଲା ସଂଯୋଜକ ମାନସ କୋଟା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଚାଇଲ୍ଡଲାଇନ୍ ସଂଯୋଜକ ରବୀନ୍ଦ୍ର ପ୍ରଧାନ, ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ବିରୋଜା ମଞ୍ଜରୀ ପାଙ୍ଗି, ଅଙ୍ଗନବାଡ଼ି କର୍ମୀ ଏବଂ ଶିଶୁ କେନ୍ଦ୍ରର କର୍ମୀମାନେ ଉପସ୍ଥିତ ଥିଲେ।
କର୍ମଜୀବୀ ମହିଳାମାନେ ଯେତେବେଳେ ବାହାରକୁ ଯାଆନ୍ତି, ସେମାନଙ୍କର ଶିଶୁମାନଙ୍କର ଯତ୍ନରେ ଅଭାବ ହୋଇଥାଏ। ତେଣୁ ଏହି ଶିଶୁଗୃହ ମାଧ୍ୟମରେ ସେହି ଶିଶୁମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଏ। ଏହି ଶିଶୁଗୃହରେ 2 ଜଣ ଶିଶୁଗୃହ କର୍ମୀ ରୁହନ୍ତି।
ଏବଂ ସେମାନେ 8 ଘଣ୍ଟା ପର୍ଯ୍ୟନ୍ତ ଶିଶୁମାନଙ୍କର ଯତ୍ନ ନିଅନ୍ତି। ଯେତେବେଳେ ଗୋଟେ ଶ୍ରମଜୀବୀ ବା କର୍ମଜୀବୀ ମହିଳା ତା'ର କର୍ମକ୍ଷେତ୍ରରୁ ଫେରେ, ସେତେବେଳେ ସେ ଶିଶୁଟିକୁ ନେଇକି ଯାଏ। ଏଥିରେ ସକାଳେ ଶିଶୁମାନଙ୍କୁ ଛତୁଆ ଦିଆଯାଏ, ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ ଏବଂ ଉପରବେଳା ସୁଜି କିମ୍ବା ମାଣ୍ଡିଆ ଦିଆଯାଏ।
ନବରଙ୍ଗପୁର ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ନୀଳଗିରିର ବିଧାୟକ ସୁକାନ୍ତ କୁମାର ନାୟକ ନୀଳଗିରିବାସୀଙ୍କ ପାଇଁ ତିଆରି କଲେ ଆଉ ଏକ ମାଇଲଖୁଣ୍ଟ। ସଡ଼କ ଦୁର୍ଘଟଣା କମିବା ଆଶା ସହ ଉପକୃତ ହେବେ ପଥଚାରୀ ସମେତ ତୀର୍ଥଯାତ୍ରୀ। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ଉଦ୍ୟମରେ ନୀଳଗିରିକୁ ମିଳିଲା କେନ୍ଦ୍ରୀୟ ଅନୁଦାନ। ଶେରଗଡ଼ ନୀଳଗିରି ଝରଣା ଘାଟି 14 ନମ୍ବର ରାଜ୍ୟ ରାଜପଥରେ ରାସ୍ତା ସମସ୍ୟା ନେଇ ବିଧାୟକ ରାସ୍ତା ଉନ୍ନତିକରଣ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରସ୍ତାବ ଦେଇଥିଲେ। ଏନେଇ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ର ସଡ଼କ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ରାସ୍ତା 10 ମିଟର ଓସାରିଆ କରିବା ପାଇଁ କେନ୍ଦ୍ରୀୟ ସଡ଼କ ପାଣ୍ଠିରୁ ପାଖାପାଖି 200 କୋଟି ଟଙ୍କାର ଅନୁଦାନ ହୋଇଛି। ଏନେଇ ବିଧାୟକ ନୀଳଗିରିବାସୀଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଜଣାଯାଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ସରକାରଙ୍କ କୋଟି କୋଟି ଟଙ୍କା ହଳ କରିବା ପାଇଁ ଠିକାଦାର ଯେଉଁ ଯୋଜନା କରିଥିଲେ, ସେ ନେଇ ଆମ ଚ୍ୟାନେଲରେ ଏକ ଖବର ପ୍ରସାରିତ ହୋଇଥିଲା। ତେବେ ଖବର ପ୍ରସାରଣ ପରେ ଏସଡିଓଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ପହଞ୍ଚିଲେ ଜଳ ଓ ପରିମଳ ବିଭାଗ। ତେବେ କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ପାଣି ଟାଙ୍କି ପ୍ରସ୍ତୁତ ହେଉଥିବା ବେଳେ ବ୍ୟବହୃତ ହେଉଥିବା ଅଦରକାରୀ ମୁଣ୍ଡା ସିମେଣ୍ଟ ମଧ୍ୟ କିଛି ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ବୁରା ବୁରା ମୁଣ୍ଡା ସିମେଣ୍ଟ ବ୍ୟବହୃତ ହେଉଥିବା ଜଣାପଡ଼ିଛି। ତେବେ ଜେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ କାର୍ଯ୍ୟ ବନ୍ଦ କରାଯାଇଥିବା ଜେଇ ପ୍ରକାଶ କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅଘିରାପଦ ପଞ୍ଚାୟତର ଆଗୁଆଣ ସାଇଠାରେ ନିର୍ମିତ ହୋଇଥିବା 1 କୋଟି ଟଙ୍କାରୁ ଅଧିକ ବ୍ୟୟରେ ପାଣି ଟାଙ୍କିରେ ବ୍ୟବହୃତ ହେଉଛି ଅଦରକାରୀ ମୁଣ୍ଡା ସିମେଣ୍ଟ। ତେବେ ଯେତେବେଳେ ବିଭାଗ ପକ୍ଷରୁ 1 କୋଟି 70 ଲକ୍ଷ ଟଙ୍କାର ପ୍ରକଳ୍ପରେ ମୁଣ୍ଡା ସିମେଣ୍ଟ ବ୍ୟବହୃତ ହେବା, ଯାହାକି ଠିକାଦାରଙ୍କ ଗଫଲତିର ଗୁମର ଖୋଲିଛି। ଖାଲି ସେତିକି ନୁହେଁ, କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର କୌଣସି ସୁରକ୍ଷା ବ୍ୟବସ୍ଥା ହିଁ ନଥିବା ଜଣାପଡ଼ିଛି। ଅନ୍ୟପଟେ ଖବର ପ୍ରସାରଣ ପରେ ତରବରିଆ ଭାବରେ ସୂଚନା ଫଳକ ଲଗାଯାଇଛି। ଏ ପ୍ରକଳ୍ପର ମୂଲ୍ୟ 1,70,43,736 ଟଙ୍କା ଲେଖାଯାଇଥିବା ବେଳେ ଉକ୍ତ କାର୍ଯ୍ୟ କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ ତାହା ଲେଖାଯାଇନାହିଁ। ଅନ୍ୟପଟେ କାର୍ଯ୍ୟ ବନ୍ଦ କରାଯାଇଥିଲେ ମଧ୍ୟ ଯେଉଁ ଅଦରକାରୀ ମୁଣ୍ଡା ସିମେଣ୍ଟ ବ୍ୟବହୃତ ହୋଇଛି ତାହା ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବିଭାଗ? ତେବେ ସରକାରଙ୍କ ନିୟମ ଅନୁଯାୟୀ ଯଦି କୌଣସି ଠିକାଦାର ସରକାରୀ ନିୟମକୁ ନ ମାନନ୍ତି, ତେବେ ତାଙ୍କ ପ୍ରତି ଉକ୍ତ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେବେ କାର୍ଯ୍ୟର ସ୍ଥାୟିତ୍ୱ ନେଇ ଏବେ ପ୍ରଶ୍ନ ଉଠିଥିବା ବେଳେ କେବେ ହେବ କାର୍ଯ୍ୟାନୁଷ୍ଠାନ, ଠିକାଦାରଙ୍କ ସହ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପ୍ରତି କ'ଣ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, କେବେ ହେବ କାର୍ଯ୍ୟାନୁଷ୍ଠାନ, ଏବେ ତାକୁ ହିଁ ଅପେକ୍ଷା।
କେତେ ଜଣ କାମ କରୁଛନ୍ତି ଆପଣ?
6 ଜଣ କାମ।
6 ଜଣ କାମ କରୁଛନ୍ତି। ଆଉ ମିସ୍ତ୍ରୀ ନା ଲେବର?
ଲେବର ମିସ୍ତ୍ରୀ ମିଶା।
ଆପଣଙ୍କ ଇନ୍ସୁରାନ୍ସ ହେଇଛି?
ନାଇଁ।
ଆପଣ ଇନ୍ସୁରାନ୍ସ ହେଇନି? ନାଇଁ, ଆପଣ ଲେବର କାମ କରିବା ଆଗରୁ ତ ଆପଣଙ୍କ ଯିଏ କଣ୍ଟ୍ରାକ୍ଟର ଇନ୍ସୁରାନ୍ସ କରିବା କଥା। ଇନ୍ସୁରାନ୍ସ ବିନା ଇନ୍ସୁରାନ୍ସ କେମିତି କାମ କରୁଛନ୍ତି? ଘର କେଉଁଠି ଆଜ୍ଞା ଆପଣ?
ନୟାଗଡ଼।
ରାୟଗଡ଼ା?
ନୟାଗଡ଼।
ନୟାଗଡ଼, ଆଚ୍ଛା। ଆପଣ ଲେବରମାନଙ୍କର କାହାର ଇନ୍ସୁରାନ୍ସ ହେଇନି?
ନାଇଁ।
PF, ES, medical କିଛି କଟୁଛି?
ନାଇଁ।
କିଛି କରୁନି। ଆପଣ କାମ କରୁଛନ୍ତି, ଜେଇ ଆସୁଛନ୍ତି?
ହଁ, ଜେଇ ତ ମଝିରେ ମଝିରେ ଆସନ୍ତି ନା।
କେତେ ଦିନ ତଳେ ଆସିଥିଲେ?
8 ଦିନ ତଳେ ଆସିଥିଲେ।
8 ଦିନ ତଳେ।
ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ଶଗଡ଼ାଭଙ୍ଗା ଗ୍ରାମର ମୁଣ୍ଡାବସ୍ତି ନିକଟ ମେଣ୍ଢା ମାରୁଣୀ ଜଙ୍ଗଲରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ସ୍ଥାନୀୟ ଲୋକେ ଆଜି ସକାଳ ସମୟରେ କୌଣସି ଏକ କାମରେ ପାର୍ଶ୍ୱ ଜଙ୍ଗଲକୁ ଯାଉଥିବା ବେଳେ ଜଙ୍ଗଲ ପାର୍ଶ୍ୱ ଖୋଲା ପଡ଼ିଆ ନିକଟରେ ଏକ ହାତୀ ମରିପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ଏହାପରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀଙ୍କ ସମେତ ବରସୁଆଁ ବନ ବିଭାଗ ଭାରପ୍ରାପ୍ତ ଅଧିକାରୀ ନବୀନ ଚନ୍ଦ୍ର ପ୍ରଧାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ମାଇ ହାତୀର ବୟସ ପାଖାପାଖି 25ରୁ 30 ବୋଲି ଅନୁମାନ କରାଯାଉଥିବା ବେଳେ କେଉଁ କାରଣରୁ ମାଇ ହାତୀର ମୃତ୍ୟୁ ହୋଇଛି ପ୍ରଥମେ ଏହାର ତନାଘନା ଆରମ୍ଭ କରିଛି ବନ ବିଭାଗ। ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କ କହିବା ଅନୁଯାୟୀ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଶନିବାର ସନ୍ଧ୍ୟାରେ କର୍ମଚାରୀମାନେ ହାତୀର ପିଛା କରିବା ସହିତ ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିଥିଲେ। ତେବେ ଆଜି ସକାଳେ ହଠାତ୍ ହାତୀର ମୃତଦେହ ଉଦ୍ଧାର ହେବା ସାଧାରଣରେ ବଡ଼ ପ୍ରଶ୍ନ ଠିଆ କରିଛି। ତେବେ ହାତୀଟିର ମୃତ୍ୟୁ କାରଣ ଏବେ ଅସ୍ପଷ୍ଟ ଥିବାବେଳେ ବରସୁଆଁ ଭାରପ୍ରାପ୍ତ ଅଧିକାରୀଙ୍କ କହିବା ଅନୁଯାୟୀ ଅସୁସ୍ଥତା ଯୋଗୁଁ ମାଇ ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ବ୍ୟବଚ୍ଛେଦ ପରେ ପ୍ରକୃତ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ତେବେ ମୃତ ମାଇ ହାତୀର ବ୍ୟବଚ୍ଛେଦ ପରେ ମୃତ୍ୟୁ ହୋଇଥିବା ସ୍ଥାନରେ ହାତୀକୁ ପୋତାଯିବ ବୋଲି ସୂଚନା ମିଳିଛି।
ତ କାଲି ଆମର ଏଇ 15ଟା, ଏଇ ଗ୍ରୁପଟା 15ଟା ଗ୍ରୁପ୍ ଥିଲା। କାଲି ସନ୍ଧ୍ୟାରେ ବି ଅପଲୋଡ଼ ହେଇଛି। ଆମର ଷ୍ଟାଫ୍ ପିଛା ପିଛା ତାକୁ ପିଛା କରିକି ଅପଲୋଡ଼ କରିଥିଲେ, ଆମ ଗ୍ରୁପ୍ରେ ଆମର ଛଡ଼ା ହେଇଛି। ତ ସକାଳେ ସକାଳେ ସେମାନେ ଆଉ ଥରେ ଅପଲୋଡ଼ କଲା ଯେତେବେଳେ କରିବା ପାଇଁ ଆସିଲେ, ଦେଖିଲେ ଯେ ତାମାନେ ପଡ଼ିଆରେ ପଡ଼ିଛି। ତ ସେମିତି ତ କିଛି ଜଣାପଡ଼ୁନାହିଁ, ତାର କୌଣସି ଅସୁସ୍ଥ ଯୋଗୁଁ ସେ ତାର ଡେଥ୍ ହେଉଛି ବୋଲି ଆମେ ଭାବୁଛୁ।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଆଉ ନାହାନ୍ତି ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସ। 71 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ ଅଜିତ ଦାସ। 60ରୁ ଉର୍ଦ୍ଧ୍ୱ ଫିଲ୍ମରେ କରିଥିଲେ ଅଭିନୟ। ନବରଙ୍ଗପୁର ବନ ବିଭାଗକୁ ମିଳିଲା ବଡ଼ ସଫଳତା। 3ଟି କଲରା ପତରିଆ ବାଘ ଚମଡ଼ା ସହ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଆଧାର କାର୍ଡକୁ ନେଇ ଉପୁଜିଲା ଦ୍ୱନ୍ଦ୍ୱ। 2ଟି ଆଧାର କାର୍ଡ ହେଲେ ନମ୍ବର ଗୋଟିଏ ହୋଇଥିବାରୁ ସରକାରୀ ସାହାଯ୍ୟରୁ ବଞ୍ଚିତ ହିତାଧିକାରୀ। ଏନେଇ ଉପରସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତ୍ରୁଟିରେ ଆସୁନି ସୁଧାର। ପୁଣି ଧରା ପଡ଼ିଲା ଚୀନର ମିଛ। ଜୁନ୍ 15ରେ ସୀମାରେ ହୋଇଥିବା ସଂଘର୍ଷରେ 60 ଜଣ ଚୀନ ସୈନ୍ୟ ନିହତ ହୋଇଥିବା ସୂଚନା। ଆମେରିକା ଗଣମାଧ୍ୟମ କଲା ପର୍ଦ୍ଦାଫାଶ। ପୁଣି ପଣ୍ଡ ହେଲା ଆତଙ୍କୀଙ୍କ ଯୋଜନା। ଭାରତ ଓ ପାକ ସୀମାରେ ଆକ୍ରମଣ ପାଇଁ ଚାଲିଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ବିଏସ୍ଏଫ୍ ଠାବ କଲା ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର। ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇ ମଧ୍ୟ ମୁହଁରେ ବେଦ ପାଠ ଗାନ କରୁଛନ୍ତି କେନ୍ଦ୍ରାପଡ଼ାର ସମଜାନ ଖାତୁନ। ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଏବେ ପାଠ ପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ସାହାଯ୍ୟ ପାଇଁ କଲେ ନିବେଦନ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।